ଓଡ଼ିଶାରେ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ଆଗରୁ ଶୁଣି ଆସିଛେ ଏବଂ ଦେଖିଛେ ମଧ୍ୟ। ତା ମଧ୍ୟରୁ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ମା ମାଟିଆ ମଙ୍ଗଳା ପୀଠସ୍ଥଳୀରେ ପ୍ରତ୍ୟେକ ବର୍ଷ ମାଘ ମାସରେ ଥିବା ପ୍ରତ୍ୟେକ ମଙ୍ଗଳବାର ଦିନ ଆଠମୁଠି ବ୍ରତ ପାଳନ କରାଯାଏ ଏବଂ ସେହି ମାସର ଶେଷ ମଙ୍ଗଳବାର ଦିନ ଅତି ଧୁମଧାମରେ ବଡ଼ ପୂଜା, ଯଜ୍ଞ, ହୋମ, ଚଣ୍ଡୀପାଠ ଇତ୍ୟାଦି କରାଯାଇଥାଏ। ହଜାର ହଜାର ଭକ୍ତ ପୂଜା କରିବା ସହ ପ୍ରସାଦ ସେବନ ମଧ୍ୟ କରିଥାନ୍ତି। ତା ସହ 2 ଦିନ ଧରି ଯାତ୍ରା ମଧ୍ୟ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଠାକାର କମିଟି ମେମ୍ବରମାନେ କରୋନାକୁ ଦୃଷ୍ଟିରେ ରଖି ସାବଧାନ ଓ ସତର୍କତାର ସହ ନିରାଡମ୍ବର ସହକାରେ ପୂଜା ପାଳନ କରିଆସୁଛନ୍ତି। ସେଠାର ପ୍ରେସିଡେଣ୍ଟ ଏବଂ ଶ୍ରୀ ଗଣପତି ନାୟକ ସେକ୍ରେଟାରୀଙ୍କ କଥିତ ଗୁଣବାଗ କାର୍ଯ୍ୟ ତୁଲାଇଥାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଅତି ଉଲ୍ଲାସର ସହ ଗତ 8 ତାରିଖ ଦିନ ପୂଜା ଅନୁଷ୍ଠିତ ହୋଇଥିଲା।